ମୁଁ ଶୁଣୁଛି, ମୋତେ ଶୁଣାଯାଉଛି। ତାହେଲେ ଏଇ ଦୁଇଟା ସେଣ୍ଟେନ୍ସରେ ଡିଫରେନ୍ସ କ'ଣ ରହିଛି? ମୁଁ ଶୁଣୁଛି, ଶୁଣୁଛି ଆଉ ଶୁଣାଯାଉଛି, ଏ ଦୁଇଟା ୱାର୍ଡ଼ ପାଇଁ ଆମେ କେଉଁ ଇଂଲିଶ ୱାର୍ଡ଼ ୟୁଜ୍ କରିବା? ଓକେ, ମୁଁ ଶୁଣୁଛି, ଶୁଣୁଛି ପାଇଁ ଆମେ କ'ଣ ୟୁଜ୍ କରିବା ନା ଲିସନ୍। ଶୁଣୁଛି ପାଇଁ ଆମେ ଲିସନ୍ ୟୁଜ୍ କରିବା। ଆଣ୍ଡ ମୋତେ ଶୁଣାଯାଉଛି ବା ଶୁଣାଯାଉଛି, ଶୁଣାଯାଉଛି ପାଇଁ ଆମେ କ'ଣ ୟୁଜ୍ କରିବା? ହିୟର୍। ତାହେଲେ ଏଇ ଦୁଇଟା ୱାର୍ଡ଼ ମଧ୍ୟରେ ଡିଫରେନ୍ସ କ'ଣ ରହିଛି? କ'ଣ ପାଇଁ ଆମେ ଲିସନ୍ ୟୁଜ୍ କରିବା, କ'ଣ ପାଇଁ ଏଠି ହିୟର୍ ୟୁଜ୍ କରିବା ନା, ଯେଉଁ ଜିନିଷକୁ ଆମେ ଇଣ୍ଟେନ୍ସନାଲି ଶୁଣୁଥିବା ବା ଜାଣିଶୁଣି ଶୁଣିବାକୁ ଚାହିଁବା, ସେଠି ଆମେ ଲିସନ୍ ୟୁଜ୍ କରିବା। ଯେଉଁ ଜିନିଷକୁ ଆମେ ଜାଣିଶୁଣି ଶୁଣିବାକୁ ଚାହିଁବା ବା ଇଣ୍ଟେନ୍ସନାଲି ଶୁଣିବାକୁ ଚାହିଁବା, ସେଠି ଆମେ ଲିସନ୍ ୱାର୍ଡ଼ ୟୁଜ୍ କରିବା। ଆଣ୍ଡ ଯେଉଁ ଜିନିଷ ଅଟୋମେଟିକଲି ଆମ କାନରେ ଆସି ବାଜିବ ବା ଆମକୁ ଶୁଭିବ, କିଛି ସାଉଣ୍ଡ ଯେଉଁ ହେଉଛି, ସେଟା କ'ଣ ଆମ କାନରେ ଆସି ଅଟୋମେଟିକଲି ବାଜୁଛି, ଅଟୋମେଟିକ୍ ୱେରେ ବାଜୁଛି ନା, ତ ତାକୁ ଆମେ କ'ଣ ୟୁଜ୍ କରିବା? ସେଠି ଆମେ କ'ଣ ୟୁଜ୍ କରିବା ନା here. Means ଯେଉଁ ଜିନିଷଟା ଅଟୋମେଟିକ୍ ଆମ କାନରେ ବାଜିବ ବା ଆମକୁ ଶୁଭିବ ଯେଉଁ ସାଉଣ୍ଡ, ତାକୁ ଆମେ ସେଠି ଆମେ କ'ଣ ୟୁଜ୍ କରିବା ନା here. ଆଣ୍ଡ ଯେଉଁଟା ଆମେ ଇଣ୍ଟେନ୍ସନାଲି ବା ଜାଣିଶୁଣିକି ଶୁଣିବା, ସେଠି ଆମେ ଲିସନ୍ ୱାର୍ଡ଼ ୟୁଜ୍ କରିବା। ଓକେ, ଯେମିତି କହିବା କି I am listening, I am listening, ମୁଁ ଶୁଣୁଛି, I am listening. ଯଦି ମୁଁ କହିବି କି ମୁଁ ଗୀତ ଶୁଣୁଛି, I am listening the songs। କାହିଁକିନା ଗୀତଟା କ'ଣ ମୁଁ ଇଣ୍ଟେନ୍ସନାଲି ବା ଜାଣି ଶୁଣିକି ଶୁଣୁଛି, ନିଜ ଇଚ୍ଛାରେ ଶୁଣୁଛି, ସେଥିଲାଗି ଆମେ କ'ଣ ଲିସନ୍ ୱାର୍ଡ଼ ୟୁଜ୍ କଲେ। ଯଦି ମୁଁ କହିବି I heard a sound, ମୋତେ ଗୋଟେ ଶବ୍ଦ ଶୁଭିଲା। I heard a sound, ମୋତେ ଗୋଟେ ଶବ୍ଦ ଶୁଭିଲା। ମୁଁ ବସିଥିଲି ଆଉ ହଠାତ୍ ମୋତେ ଗୋଟେ କିଛି ଶବ୍ଦ ଶୁଭିଲା। ତ ସେ ଶବ୍ଦଟା ଯେଉଁ ହେଲା, ସେଇଟା କ'ଣ ଅଟୋମେଟିକଲି ମୋ କାନରେ ଆସି ବାଜିଲା ବା ମୋତେ ଶୁଭିଲା, ସେଥିଲାଗି ଆମେ ଏଠି ହିୟର୍ର ପାଷ୍ଟ ଫର୍ମ ୟୁଜ୍ କଲେ, heard. I heard a sound, ମୋତେ ଗୋଟେ ଶବ୍ଦ ଶୁଭିଲା। I heard a sound. Okay, ତାହେଲେ ଆମେ ଏବେ କ୍ଲିଅର୍ ହେଲେ କି ଲିସନ୍ କେଉଁଠି ୟୁଜ୍ କରିବା ଆଣ୍ଡ ହର୍ଡ଼ କେଉଁଠି ବା ହିୟର୍ କେଉଁଠି ୟୁଜ୍ କରିବା। Okay, I heard a sound, ମୋତେ ଗୋଟେ ସାଉଣ୍ଡ ଶୁଭିଲା ବା ମୁଁ ଗୋଟେ ସାଉଣ୍ଡ ଶୁଣିଲି। You tell he is listening, ତୁମେ କୁହ ସେ ଶୁଣୁଛି। ମିନ୍ସ ତୁମେ କୁହ ସେ ତୁମ କଥା ଧ୍ୟାନର ସହ ଶୁଣୁଛି। ତ ଏଠି ଆମେ ଜାଣିଶୁଣି ଶୁଣିବା କଥା କହୁଛେ, ସେଥିଲାଗି ଲିସନ୍ ୱାର୍ଡ଼ ୟୁଜ୍ କଲେ। ଯଦି ଆମେ କହିବା did you hear anything, ତୁମେ କିଛି ଶୁଣିଲ କି, ତୁମେ କିଛି ଶୁଣିଲ କି ବା ତୁମକୁ କିଛି ଶୁଭିଲା କି? Did you hear anything means ଗୋଟେ କିଛି ସାଉଣ୍ଡ ହେଲା, ଢୋକିନା ସାଉଣ୍ଡ ହେଲା, ମୋତେ ଶୁଭିଲା, ତୁମକୁ ଶୁଭିଲା କି ବା ତୁମେ ଶୁଣିଲ କି? Did you hear anything, ତୁମେ କିଛି ଶୁଣିଲ କି? ନେକ୍ସଟ is ମୁଁ ଦେଖୁଛି। ମୁଁ ଦେଖୁଛି ଆଉ ମୋତେ ଦେଖାଯାଉଛି। ତାହେଲେ ଏଇ ଦେଖୁଛି ପାଇଁ ଆମେ କେଉଁ ୱାର୍ଡ଼ ୟୁଜ୍ କରିବା ନା ସି, ଆଣ୍ଡ ଦେଖାଯାଉଛି ପାଇଁ ଆମେ କେଉଁ ୱାର୍ଡ଼ ୟୁଜ୍ କରିବା ନା ଭିଜିବଲ୍ ଟୁ। ତାହେଲେ ଏମାନଙ୍କ ମଧ୍ୟରେ ଡିଫରେନ୍ସ କ'ଣ ରହୁଛି? ଡିଫରେନ୍ସ କ'ଣ ରହୁଛି ନା, ଯଦି ଆମେ ଇଣ୍ଟେନ୍ସନାଲି ବା ଜାଣି ଶୁଣିକି କିଛି ଦେଖିବାକୁ ଚାହିଁବା, ନିଜ ଇଚ୍ଛାରେ କିଛି ଦେଖିବାକୁ ଚାହିଁବା, ସେଠି ଆମେ ସି ୱାର୍ଡ଼ ୟୁଜ୍ କରିବା। ଓକେ, ନିଜ ଇଚ୍ଛାରେ ବା ଜାଣି ଶୁଣିକି। ବଟ୍ ଯଦି ଅଟୋମେଟିକଲି ଆମକୁ କିଛି ଦେଖାଯିବ, ମିନ୍ସ ଆମେ ଇଣ୍ଟେନ୍ସନାଲି ଦେଖିବାକୁ ଚାହୁଁନଥିବା, ଯେମିତି ଆମେ ରାସ୍ତାରେ ବା ରୋଡ଼ରେ ଗଲାବେଳେ ଆମ ନଜରରେ କେତେ କ'ଣ ଜିନିଷ ଆସୁଛି, ଆମେ ସେସବୁକୁ ଇଣ୍ଟେନ୍ସନାଲି ତ ଦେଖିବାକୁ ଚାହୁଁନେ ନା, ସେଇଟା ଅଟୋମେଟିକଲି ଦେଖାଯାଉଛି, ତ ସେଠି ଆମେ କ'ଣ ୟୁଜ୍ କରିବା? Visible two. But ଆପଣମାନେ କହିବେ କି ଟିଭି ଦେଖିବା, ଟିଭି ଦେଖିବା ତ ଆମେ ତ ଇଣ୍ଟେନ୍ସନାଲି ବା ଜାଣିଶୁଣିକି ହିଁ ଟିଭି ଦେଖିଥାଉ, ତାହେଲେ ସେଠି କ'ଣ ଆମେ ସି ୱାର୍ଡ଼ ୟୁଜ୍ କରିବା ନା, ସେଠି ଆମେ ୱାଚ୍ ୱାର୍ଡ଼ ୟୁଜ୍ କରିବା। ୱାଚ୍ କାହିଁକି ମାନେ ୱାଚ୍ ୟୁଜ୍ ହେବ ନା, ଯଦି ଆମେ କୌଣସି ମୁଭିଂ ଅବଜେକ୍ଟକୁ ଦେଖିବା, ସେଠି ଆମେ ୱାଚ୍ ୟୁଜ୍ କରିବା, ଯେମିତିକି ଟିଭି ବା ମୋବାଇଲରେ କିଛି ଭିଡ଼ିଓ। ଓକେ, ମୁଭିଂ ଅବଜେକ୍ଟକୁ ଦେଖିଲେ ଆମେ ସେଠି ୱାଚ୍ ୟୁଜ୍ କରିବା। ଆଣ୍ଡ ଖାଲି ଯଦି ଆମେ ଇଣ୍ଟେନ୍ସନାଲି ଦେଖିବାକୁ ଚାହିଁବା, ସେଠି ଆମେ ସି ୟୁଜ୍ କରିବା। ଆଣ୍ଡ ଯଦି ଅଟୋମେଟିକଲି କିଛି ଆମକୁ ଦେଖାଯିବ, ତାହେଲେ ସେଠି ଆମେ କ'ଣ ୟୁଜ୍ କରିବା ନା visible to. I am seeing, I am seeing means ମୁଁ ଦେଖୁଛି। I am seeing, ମୁଁ ଦେଖୁଛି, ବା I am seeing TV, ମୁଁ ଟିଭି ଦେଖୁଛି, ଏଇଟା ରଙ୍ଗ ହେଇଯିବ। I am watching TV. Okay, ତ କିଛି ବି ଆମେ ଯଦି କିଛି ବି ଆମେ କହିପାରିବା କି I am seeing to you, ମୁଁ ତୁମକୁ ଦେଖୁଛି। I am seeing to you means intentionally ଦେଖୁଛି। ବଟ୍ ଯଦି ଆମେ କହିବା it's visible to me, ତାହେଲେ ଏହାର ମିନିଂ କ'ଣ ହେଇଯିବ କି ମୋତେ ଦେଖାଯାଉଛି। It's visible to me, ମୋତେ ଦେଖାଯାଉଛି, ମିନ୍ସ ମୁଁ ଇଣ୍ଟେନ୍ସନାଲି ଦେଖିବାକୁ ଚାହୁଁନି, କିନ୍ତୁ ନଜର ପଡ଼ିଗଲା, ତ ସେଇ ୱେରେ ଆମେ କହିବା ଭିଜିବଲ୍ ଟୁ ୟୁଜ୍ କରିବା। ଓକେ, he saw me, ସେ ମୋତେ ଦେଖିଲା ବା ସେ ମୋତେ ଦେଖିଲେ। He saw me. Okay, ତ you are visible to me, ତୁମେ ମୋତେ ଦେଖାଯାଉଛ। You are visible to me, ତୁମେ ମୋତେ ଦେଖାଯାଉଛ। ଏଠି ଇଣ୍ଟେନ୍ସନାଲ ଦେଖିବା କଥା କୁହାଯାଉନି। ଓକେ, ନେକ୍ସଟ is ମୁଁ ବୁଝୁଛି, ମୁଁ ବୁଝାଉଛି। ବୁଝୁଛି, ମୁଁ ବୁଝୁଛି ବା ବୁଝୁଛି ପାଇଁ ଆମେ କ'ଣ ୟୁଜ୍ କରିବା ନା ଅଣ୍ଡରଷ୍ଟାଣ୍ଡ। ମିନ୍ସ ଯଦି ଆମେ ନିଜେ କାହାକୁ କିଛି ଏକ୍ସପ୍ଲେନ୍ କରୁଥିବା, ସରି, ଆମକୁ କେହି କିଛି ଏକ୍ସପ୍ଲେନେସନ୍ ଦେଉଥିବ ବା ଆମକୁ କେହି କିଛି ଏକ୍ସପ୍ଲେନ୍ କରୁଥିବ, ଆମେ କହୁଥିବା କି ହଁ, ମୁଁ ତୁମ କଥା ବୁଝୁଛି, ତ ସେଇ ୱେରେ ଆମେ କ'ଣ ୟୁଜ୍ କରିବା ନା ଅଣ୍ଡରଷ୍ଟାଣ୍ଡ, ମିନ୍ସ ନିଜେ ବୁଝିବାକୁ। ବଟ୍ ଯଦି ଆମେ ଆଉ କାହାକୁ ବୁଝାଉଥିବା, ଆମେ ଆଉ କାହାକୁ କିଛି ଏକ୍ସପ୍ଲେନ୍ କରୁଥିବା, ଆମେ ଆଉ କାହାକୁ କିଛି ବୁଝାଉଥିବା, ସେଠି ଆମେ କ'ଣ ୟୁଜ୍ କରିବା? Make understand. Okay, means ଆମେ ନିଜେ ନ ବୁଝିକି ଆମେ ଆଉ କାହାକୁ ବୁଝାଉଥିବା, ସେଠି ଆମେ ମେକ୍ ଅଣ୍ଡରଷ୍ଟାଣ୍ଡ ୟୁଜ୍ କରିବା। ଯେମିତି ମୁଁ କହିବି, "I am understanding", ମୁଁ ବୁଝୁଛି। I am understanding. କି ମୁଁ କହିବି କି ହଁ, ତୁମେ ଯାହା କହୁଛ ମୁଁ ତୁମ କଥା ବୁଝୁଛି। I am understanding your words. Okay, ସେମିତି I am making him understand. I am making him understand. ମୁଁ ତାକୁ ବୁଝାଉଛି, ମୁଁ ତାକୁ ବୁଝାଉଛି। I am making him understand. Make ପରେ ହିଁ ଆମେ ତା ନାଁ ମାନେ ରାଇଟ୍ କରିବା, ଯାହା ବିଷୟରେ ଆମେ ଯାହାକୁ ବୁଝାଇବା କଥା କହୁଥିବା। Okay, he is understanding your words. ସେ ତୁମ କଥା ବୁଝୁଛି। He is understanding your words. ସେ ତୁମ କଥା ବୁଝୁଛି। I was making Ravi understand. ମୁଁ ରବିକୁ ବୁଝାଉଥିଲି, ମୁଁ ରବିକୁ ବୁଝାଉଥିଲି। I was making Ravi understand. ତ ମେକ୍ ପରେ ହିଁ ଆମେ ଯାହା ବିଷୟରେ ଯାହାକୁ ବୁଝାଇବା କଥା କହୁଥିବା, ସେଇଟା ହିଁ ରାଇଟ୍ କରିବା। ଓକେ, ବା ସେଇଟା ହିଁ କହିବା, ତାପରେ ଆମେ ଅଣ୍ଡରଷ୍ଟାଣ୍ଡ ୟୁଜ୍ କରିବା। ଓକେ, ନେକ୍ସଟ is ମୁଁ ଶୋଉଛି, ମୁଁ ଶୁଆଉଛି। ମୁଁ ଶୋଉଛି, ମୁଁ ଶୋଉଛି ବା ମୁଁ ଶୋଇଛି। ନିଜେ ଶୋଇବାକୁ ଆମେ କ'ଣ ୟୁଜ୍ କରିବା, କେଉଁ ୱାର୍ଡ଼ ନା ସ୍ଲିପ୍। ନିଜେ ଶୋଇବା ପାଇଁ ଆମେ ସ୍ଲିପ୍ ୱାର୍ଡ଼ ୟୁଜ୍ କରିବା। ବଟ୍ ଯଦି ଆମେ ଆଉ କାହାକୁ ଶୁଆଇବା କଥା କହିବା, ସେଠି ଆମେ କ'ଣ ୟୁଜ୍ କରିବା ନା put to sleep. Put to sleep. ନିଜେ ଶୋଇବା ପାଇଁ ଆମେ ସ୍ଲିପ୍ ୱାର୍ଡ଼ ୟୁଜ୍ କରିବା। ମୁଁ ଶୋଇଛି ବା ମୁଁ ଶୋଉଛି, ମୁଁ ଶୋଇଥିଲି, କିଛି ବି। ଓକେ, ବଟ୍ ଆଉ କାହାକୁ ଶୁଆଇବା କଥା ପାଇଁ ଆମେ କ'ଣ ୟୁଜ୍ କରିବା ନା ପୁଟ୍ ଟୁ ସ୍ଲିପ୍। ଆଉ କାହାକୁ ଶୁଆଇବା, ଯେମିତି ମୁଁ କହିବି, "I am sleeping." ମୁଁ ଶୋଇଛି ବା ମୁଁ ଶୋଉଛି। I am sleeping. But ଯଦି ମୁଁ କହିବି, "I am putting him to sleep." ମୁଁ ତାକୁ ଶୁଆଉଛି। I am putting him to sleep. ମୁଁ ତାକୁ ଶୁଆଉଛି। ତ ଏଠି ଆଉ କାହାକୁ ଶୁଆଇବା କଥା କୁହାଯାଉଛି। ଆଣ୍ଡ ଆମେ ଆଉ ଗୋଟେ କଥା ମନେ ରଖିବା କି ପୁଟ୍ ପରେ ହିଁ ଆମେ ସେଇ ବ୍ୟକ୍ତିର ନେମ୍ ବା କିଛି ବି ୟୁଜ୍ କରିବା, ଯାହାକୁ ଆମେ ଶୁଆଇବା କଥା କହୁଥିବା। ଯେମିତି ଏଠି ପୁଟ୍ ପରେ ଆମେ ହିମ୍ ୟୁଜ୍ କଲେ କି I am putting him to sleep. Okay, ଯେହେତୁ ଆମର କଣ୍ଟିନ୍ୟୁଅସ୍ ଟେନ୍ସରେ ଅଛି, ସେଥିଲାଗି ଆମ୍ ପରେ ଆମେ ଭର୍ବର ଫୋର୍ଥ ଫର୍ମ ୟୁଜ୍ କଲେ କି putting. I am putting him to sleep. ତ ମୁଁ ତାକୁ ଶୁଆଉଛି, ତ ହିମ୍ ଆସିଲା ପୁଟ୍ ପରେ, ତାପରେ ଆମେ ଟୁ ସ୍ଲିପ୍ ୟୁଜ୍ କଲେ। ସେମିତି he was sleeping. ସେ ଶୋଇଥିଲା। He was sleeping. ସେ ଶୋଇଥିଲା। He is putting child to sleep. ସେ ପିଲାକୁ ଶୁଆଉଛି। He is putting child to sleep. ମୁଁ ଧରୁଛି, ମୁଁ ଧରାଉଛି। ମୁଁ ଧରୁଛି, ଧରୁଛି ପାଇଁ ଆମେ କ'ଣ ୟୁଜ୍ କରିବା? ହୋଲ୍ଡ। ଧରୁଛି ପାଇଁ ଆମର ଆଉ ଗୋଟେ ୱାର୍ଡ଼ ବି ୟୁଜ୍ ହେଇଥାଏ, କ୍ୟାଚ୍। ବଟ୍ ଏଠି ଆମେ ହୋଲ୍ଡ ୟୁଜ୍ କଲେ। ଆଣ୍ଡ କ୍ୟାଚ୍ ଆମେ କେଉଁଠି ୟୁଜ୍ କରିବା ନା କୌଣସି ଅବଜେକ୍ଟ ଯଦି ମୁଭିଂ ୱେରେ ବା ମୋସନ୍ ୱେରେ ବା ସ୍ପିଡ଼ରେ ଆସୁଛି, ତାକୁ ଆମେ ଧରିବା ପାଇଁ କ'ଣ ୟୁଜ୍ କରିବା ନା କ୍ୟାଚ୍। ଯେମିତି ଜଣେ ବଲ୍ ବୋଲିଂ କଲା ଆଣ୍ଡ ସେ ବଲ୍ଟା କ'ଣ ମୁଭିଂ ୱେରେ ଆସୁଛି ନା ବା ସ୍ପିଡ଼ରେ ହିଁ ଆସୁଛି, ତ ତାକୁ ଆମେ ଧରିବା ପାଇଁ କ'ଣ ୟୁଜ୍ କରିବା? କ୍ୟାଚ୍ ୱାର୍ଡ଼ ୟୁଜ୍ କରିବା। ଓକେ, ବଟ୍ ଆମେ ଯଦି କହିବା କି କେହି ଯଦି ଆମକୁ କିଛି ଗୋଟେ ଜିନିଷ ଦେଉଛି ଧରିବା ପାଇଁ କି ମୋ ବ୍ୟାଗ୍ଟା ଟିକେ ଧରିଥାଅ ବା ମୋ ମୋବାଇଲ ଟିକେ ଧର, ତ ସେଇ ଧରିବା ପାଇଁ ଆମେ କ'ଣ ୟୁଜ୍ କରିବା? ହୋଲ୍ଡ। ବଟ୍ କିଛି ଅବଜେକ୍ଟ ଯଦି ମୋସନ୍ରେ ବା ମୁଭିଂ ୱେରେ ଆସୁଛି, ସେଠି ଆମେ ଧରିବା ପାଇଁ କ୍ୟାଚ୍ ୱାର୍ଡ଼ ୟୁଜ୍ କରିବା। ବଟ୍ ଯଦି ଆମେ କହିବା କି ଧରାଉଛି ଯଦି ୱାର୍ଡ଼ ଆମେ ୟୁଜ୍ କରିବା, ସେଠି ଆମେ ହ୍ୟାଣ୍ଡ ଓଭର ୟୁଜ୍ କରିବା କି ନିଜେ କୌଣସି ଜିନିଷ ନ ଧରିକି ଅନ୍ୟ କାହା ଦ୍ୱାରା ଧରେଇବା। ମିନ୍ସ ମୁଁ କହିବି କି ହଁ, ମୁଁ ମୋ ବ୍ୟାଗ୍ ଜଣଙ୍କ ଦ୍ୱାରା ଧରେଇଛି ବା ହଁ, ମୁଁ ମୋ ବ୍ୟାଗ୍ ଧରେଇକି ତୁମ ସହ କଥା ହେଉଛି। ମିନ୍ସ ଆଉ କାହା ଦ୍ୱାରା ମୋ ବ୍ୟାଗ୍କୁ ମୁଁ ଧରେଇଛି, ତ ସେଇ ଧରେଇବା ସେନ୍ସରେ ଆମେ ହ୍ୟାଣ୍ଡ ଓଭର ୟୁଜ୍ କରିବା। ଓକେ, ଯେମିତି କହିବା, I am holding a bag. ମୁଁ ବ୍ୟାଗ୍ ଧରିଛି, ମୁଁ ଗୋଟେ ବ୍ୟାଗ୍ ଧରିଛି ବା ମୁଁ ବ୍ୟାଗ୍ ଧରିଛି। I am holding a bag means ନିଜେ ଧରିଛି, ତ ସେଇ ସେନ୍ସରେ ଆମେ ହୋଲ୍ଡ ୟୁଜ୍ କଲେ। I am handing over the bag. I am handing over the bag ଯଦି କହିବା କି ମୁଁ ବ୍ୟାଗ୍ ଧରେଇଛି, ମିନ୍ସ ମୁଁ ଜଣଙ୍କୁ ବ୍ୟାଗ୍ ଧରେଇକି ତୁମ ସହ କଥା ହେଉଛି, ତ ସେଠି ଆମେ କ'ଣ ସେଇ ଧରେଇବା ସେନ୍ସରେ ଆମେ କ'ଣ ୟୁଜ୍ କରିବା ନା ହ୍ୟାଣ୍ଡ ଓଭର। ଓକେ, ନିଜେ ଧରିବା ପାଇଁ ହ୍ୟାଣ୍ଡ ଆଣ୍ଡ ଧରେଇବା, ଆଉ କାହା ଦ୍ୱାରା କୌଣସି ଜିନିଷ ଧରେଇବା ପାଇଁ ଆମେ କ'ଣ ୟୁଜ୍ କରିବା ନା ହ୍ୟାଣ୍ଡ ଓଭର ୟୁଜ୍ କରିବା। Okay, I am handing over the bag.